ନିଅନ୍ତୁ, ଏ ଅର୍ଡ଼ରଟା ପଢ଼ି ଦିଅନ୍ତୁ।
ଏଇଟା ରେକର୍ଡ କରି ମୁଁ ଏବେ ଅକ୍ଷୟ ଅଙ୍କଲକୁ ପଠେଇବି, ସେ ବି ଦେଖିଲେ ବହୁତ ଖୁସି ହେବେ।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ, ହାୟ ରେ ଜୀବନ, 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 ହାୟ ରେ ଜୀବନ।
ଜିତିଗଲି, ଜିତିଗଲି ମୁଁ। ସବୁଥର ମୁଁ ଯେମିତି ବାଜି ଜିତେ, ଏଥର ବି ମୁଁ ସେମିତି ବାଜି ଜିତିଗଲି। ସେ ରାଉତରାୟ ପରିବାର ସବୁଠୁ ବଡ଼ ଷ୍ଟ୍ରେନ୍ଥକୁ ମୁଁ ଭାଙ୍ଗିଦେଲି। ସେମାନଙ୍କ ଦୋକାନରେ ମୁଁ ତାଲା ପକେଇଦେଲି। ଧୀରେ ଧୀରେ ମୁଁ ସେ ପରିବାରକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ସେମାନଙ୍କୁ ମୁଁ ବର୍ବାଦ କରିଦେବି।
ହେ ଭଗବାନେ, ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କଣ ହେଇଗଲା? ହେ ନା ନା, ଇଏ କଣ ହେଇଗଲା? ଏମାନଙ୍କ ଅବସ୍ଥା କଣ ଥିଲା ଆଉ କଣ ହେଇଗଲା? ଏମାନେ ଆଉ ଟିକେ ଆଗରୁ କେତେ ଖୁସି ଥିଲେ, ଏ କାହା ନଜର ପଡ଼ିଲା କେଜାଣି, ୟାଙ୍କର ସବୁ ଖୁସି ଚାଲିଗଲା। ଇଏ କଣ, ଇଏ ଶିବ ଶଙ୍କର ଭୋଜନାଳୟ ଏବେ କଣ ସତରେ ବନ୍ଦ ହେଇଯିବ?
ଚାଲନ୍ତୁ ସମସ୍ତେ।
ରୁହନ୍ତୁ ଅଫିସର।
ଆକାଶ ଭାଇଙ୍କର କିଛି ବି ଦୋଷ ନାହିଁ, ସେ କିଛି ବି ଭୁଲ କରିନାହାନ୍ତି।
ସିଦ୍ଧି।
ହଁ, ମୁଁ ବାପାଙ୍କ ଘରକୁ ଯାଇଥିଲି, ଭାବିଲି ତାଙ୍କୁ ସବୁ କଥା କହିକି ତାଙ୍କୁ ହେଲ୍ପ ମାଗିବି, ସେ କିଛି ଗୋଟେ କରିକି ଏସବୁ କେସ୍ ସେଟଲ୍ କରିଦେବେ। ହେଲେ ସେଠିକି ଗଲା ପରେ ମୋତେ ଜଣାପଡ଼ିଲା ଯେ ଆମର ଯଦି ଆଜି ଏ ପରିସ୍ଥିତି ହେଇଛି, ଆକାଶ ଭାଇ ଯଦି ସମସ୍ତଙ୍କ ଆଗରେ ବଦନାମ ହେଇଛନ୍ତି, ତାହେଲେ ସେସବୁ ପଛରେ ମୋ ବାପାଙ୍କର ହିଁ ହାତ ଅଛି।
କ'ଣ ଏସବୁ ପଛରେ ତୋ ବାପାଙ୍କ ହାତ ଅଛି?
ହଁ ଅପା, ମୁଁ ତାର ପ୍ରମାଣ ବି ନେଇକି ଆସିଛି, ଦେଖ।
ଏବେ ଫୁଡ ଡିପାର୍ଟମେଣ୍ଟର ଅଫିସର ମାନେ ଆକାଶକୁ ଆରେଷ୍ଟ କରିବା ପାଇଁ ଯିବେ। ଆକାଶ ଜେଲ୍ ଯିବାଟା ଥୟ। ମୋ ଝିଅ ଜିଦ୍ ଧରି ଯୋଉ ପରିବାରକୁ ଯାଇ ତା ଜୀବନକୁ ବର୍ବାଦ କରିବାକୁ ଯାଉଛି, ମୁଁ ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବି କେମିତି?
ଦେଖିଲେ ତ ସାର୍, ଏବେ ତ ଆପଣଙ୍କ ସାମ୍ନାରେ ପ୍ରମାଣ ଅଛି। ଅକ୍ଷୟ ସାର୍ ନିଜ ମୁହଁରେ ମାନିଲେ ଯେ ଏସବୁ ପ୍ଲାନ୍ ପଛରେ ତାଙ୍କର ହିଁ ହାତ ଥିଲା।
ସାର୍, ଏସବୁ ଦେଖିବା ପରେ ଆପଣ ଆମକୁ ଆଉ ଆରେଷ୍ଟ ବି କରିପାରିବେନି। ଆପଣଙ୍କ ପାଖରେ ସବୁ ପ୍ରମାଣ ବି ଅଛି। ଯାହା କିଛି ବି ପଚାରିବାର ଅଛି ଆପଣ ମିଷ୍ଟର ଅକ୍ଷୟ ପଟ୍ଟନାୟକକୁ ପଚାରନ୍ତୁ।
ଆମେ ପରେ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ନା!
କ'ଣ ହେଇଛି?
ଅପା, ଅପା, ମୋର ସବୁ ପ୍ଲାନ୍ ଫେଲ୍ ମାରିଗଲା, ସବୁ ପ୍ଲାନ୍ ଫେଲ୍ ମାରିଗଲା ମୋର। ବର୍ବାଦ ହେଇଗଲି ଅପା, ବର୍ବାଦ ହେଇଗଲି।
ବାବୁ।
ସିଦ୍ଧି ଏଠିକୁ ଆସିଥିଲା?
ହଁ ବାବୁ, ଦିଦି ଘରକୁ ଆସିଲା, ମୁଁ ଦେଖିଛି ବାବୁ।
ଅପା, ମୋର ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା, ସବୁ ପ୍ଲାନ୍ ମୋର ଫେଲ୍ ହେଇଗଲା। ମୁଁ ବର୍ବାଦ ହେଇଗଲି ଅପା, ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି ଅପା, ହେଇଗଲି ଅପା, ମୁଁ ବର୍ବାଦ ହେଇଗଲି, ବର୍ବାଦ।
ଆରେ କ'ଣ ହେଇଛି ତ କହ।
ମୁଁ ବହୁତ ବଡ଼ ଭୁଲ କରିଦେଲି, ମୁଁ ବହୁତ ବଡ଼ ଭୁଲ କରିଦେଲି।
ତୁ ଯଦି କିଛି ନ କହିବୁ ତାହେଲେ ମୁଁ କେମିତି ଜାଣିବି କହିଲୁ?
ଅପା, ଆକାଶକୁ ଫସିବା ପାଇଁ ଯେତେବେଳେ ଆମେ ଦି ଜଣ କଥା ହେଉଥିଲେ, ଠିକ୍ ସେଇ ସମୟରେ ସିଦ୍ଧି ଘରକୁ ଆସିଲା ଆଉ ସେ ଆମ କଥା ରେକର୍ଡିଂ କରିଦେଇଛି, ଆଉ ସେ ରେକର୍ଡିଂକୁ ନେଇ ଫୁଡ୍ ଡିପାର୍ଟମେଣ୍ଟକୁ ଦେଖେଇ ଆକାଶକୁ ବଞ୍ଚେଇ ଦେଇଛି।
ମୁଁ ତୋତେ ଆଗରୁ କହିଥିଲି ନା, ତୋ ଝିଅ ଏବେ ସେମାନଙ୍କ ପଟରେ ହେଇସାରିଛି। ସିଏ ଆଉ ପଟ୍ଟନାୟକ ଘରର ଝିଅ ହେଇକି ନାହିଁ, ସେ ଭିକାରୀ ଘରର ବୋହୂ ହେଇସାରିଛି।
ଅପା, ଅପା, ମୁଁ ଏବେ କ'ଣ କରିବି ଅପା? ମୁଁ ସିଦ୍ଧୁକୁ କେମିତି ମୁହଁ ଦେଖେଇବି? ମୁଁ ବହୁତ ବଡ଼ ଭୁଲ କରିଦେଲି ଅପା। ମୁଁ ସିଦ୍ଧୁକୁ କେମିତି ମୁହଁ ଦେଖେଇବି? କେମିତି ଦେଖେଇବି ଅପା? କେମିତି ଦେଖେଇବି?
ସିଦ୍ଧି, ତମେ ବହୁତ ବଡ଼ କାମ କରିଛ। Thank you so much.
ମୁଁ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି, କାହିଁକି ନା ଆୟୁଷ ଭାଇ ପାପାଙ୍କ ଉପରେ ଯେତେବେଳେ ଡାଉଟ୍ କଲେ, ତାଙ୍କୁ ବ୍ଲେମ୍ କଲେ, ସେତେବେଳେ ମୋତେ ବହୁତ ଖରାପ ଲାଗିଥିଲା। ମୁଁ ଭାବୁଥିଲି ମୋ ପାପା କିଛି ବି ଭୁଲ କରିନାହାନ୍ତି, ଆୟୁଷ ଭାଇ ଖାଲିରେ ପାପାଙ୍କୁ ଡାଉଟ୍ କରୁଛନ୍ତି ଆଉ ତାଙ୍କୁ ବ୍ଲେମ୍ କରୁଛନ୍ତି। ହେଲେ ପରେ ପ୍ରମାଣ ପାଇଗଲି ଯେ ଆୟୁଷ ଭାଇଙ୍କ ଡାଉଟ୍ ଠିକ୍। ଏସବୁ ପଛରେ ମୋରି ପାପାଙ୍କ ହାତ ଥିଲା। ସେଥିପାଇଁ I am sorry to all of you.
ଆରେ ତୁ କାହିଁକି ଆମ ସମସ୍ତଙ୍କୁ ସରି କହୁଛୁ? ତୁ ତ ଆଜି ଆମ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରେଇଛୁ। ତୁ ଖାଲି ଆକାଶକୁ ଆରେଷ୍ଟ ହେବାରୁ ବଞ୍ଚେଇନୁ, ତୁ ଆମ ପରିବାରର ସମ୍ମାନ ଆଉ ଆମ ଦୋକାନର ନାଁ ବି ବଞ୍ଚେଇଛୁ। ଯୋଉଟା ସତ, ଯୋଉଟା ନ୍ୟାୟ, ତୁ ତାକୁ ହିଁ ବାଛିଛୁ। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ସିଦ୍ଧି ଭଳିଆ ସବୁ ପରିବାରକୁ ଗୋଟେ ସିଦ୍ଧି ମିଳୁ।
ଆରେ, ଆମେ ତ ସେ ଅଫିସରଙ୍କ ଠାରୁ ଆମ ଦୋକାନରେ ପଡ଼ିଥିବା ତାଲାର ଚାବି ରଖିବା ପାଇଁ ଭୁଲି ଯାଇଛୁ।
ତୁ ବ୍ୟସ୍ତ ହନି ଆୟୁଷ, ଆମେ ସମସ୍ତେ ମିଶି ଏତେ ବଡ଼ ବିପଦରୁ ବଞ୍ଚିଗଲେ। ଏ ତାଲା ଗୋଟେ କ'ଣ ଯେ, ୟା ବ୍ୟବସ୍ଥା ମୁଁ କରିଦେଉଛି। ଧର।
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ହଁ, ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର। ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ।
ସିଦ୍ଧି, ତମ ଗୋଟେ କଥା କହିବି, ଖରାପ ଭାବିବନି। ତମ ବାପା ଯୋଉ ଭୁଲ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଶାସ୍ତି ମିଳିବା ନିହାତି ଦରକାର। ମୁଁ ଭାବୁଥିଲି ତାଙ୍କ ନାଁରେ ଆମେ ମାନହାନି କେସ୍ କରିବା।
ତାଙ୍କ ସାଙ୍ଗରେ କ'ଣ କରିବାକୁ ହବ ସେଇଟା ମୁଁ ଭାବି ସାରିଛି।
ତମେ କ'ଣ ଭାବିଛ ଆକାଶ?
ଆମେ ତାକୁ ଆମ ଘରକୁ ଖାଇବାକୁ ଇନଭାଇଟ୍ କରିବା।
କ'ଣ ହେଲା? ଆମେ ତାଙ୍କୁ ଆମ ଘରକୁ ଖାଇବାକୁ ଡାକିବା?
ଭାଇ, ସେ ଅକ୍ଷୟ ପଟ୍ଟନାୟକ ଆମକୁ ଏତେ ବଡ଼ ପ୍ରୋବ୍ଲେମରେ ଫସେଇଥିଲେ, ତାଙ୍କ ପାଇଁ ଆମର ଏତେ ଇନସଲ୍ଟ ହେଲା, ତାଙ୍କ ପାଇଁ ଆମ ଦୋକାନର ନାଁ ଖରାପ ହେଲା, ତାପରେ ବି ତୁ ତାଙ୍କୁ ଆମ ଘରକୁ ଖାଇବା ପାଇଁ ଇନଭାଇଟ୍ କରୁଛୁ। ନା ନା, ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ତ କହୁଛି ଆମେ ତାଙ୍କ ଏଗନେଷ୍ଟରେ କେସ୍ କରିବା। ଅକ୍ଷୟ ପଟ୍ଟନାୟକ ଜେଲ୍ ଭିତରେ ରହିଲେ ତାଙ୍କୁ ଦେଖିଲା ପରେ ମନ ଶାନ୍ତି ହେବ।
ନା ଆୟୁଷ, ସେଟା ଠିକ୍ ନୁହଁ। ଅକ୍ଷୟ ସାର୍ଙ୍କୁ ଜେଲକୁ ପଠେଇଲେ ଆମର କ'ଣ ଲାଭ ହେବ? ଓଲଟା ସିଏ ତାଙ୍କ କଣ୍ଟାକ୍ଟ ଲଗେଇ ଜେଲରୁ ସାଙ୍ଗେ ସାଙ୍ଗେ ବାହାରିଯିବେ, ଆଉ ତାପରେ ସେ ଆମମାନଙ୍କ ଉପରେ ରାଗ ରଖିବେ ଆଉ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ଆଉ ପୁଣି ଥରେ ଆମମାନଙ୍କୁ ସମସ୍ତଙ୍କୁ ହଇରାଣ କରିବେ। ଏ ରାଗ ରୁଷା କଳି ଝଗଡ଼ା ଏମିତି ହିଁ ଚାଲି ରହିବ, କେବେ ବି ସଲ୍ଭ ହେବନି। ମୁଁ ଆକାଶଙ୍କ କଥାରେ ଏକମତ ଅଛି, ଅକ୍ଷୟ ସାର୍ଙ୍କୁ ଘରକୁ ଡାକିବା ଦରକାର।
ଏକ୍ଜାକ୍ଟଲି, ଭୂମି ମୋ କଥା ଠିକ୍ ବୁଝିପାରୁଛନ୍ତି। ମୁଁ ଏଇଆ ହିଁ କହିବାକୁ ଚାହୁଁଥିଲି। ଅକ୍ଷୟ ସାର୍ ସିଦ୍ଧିଙ୍କ ବାପା, ଏ ଘରର ବନ୍ଧୁ। ଏ ଦୁଇ ପରିବାର ଭିତରେ କଳି ଝଗଡ଼ା କରିବା ଜମା ବି ଠିକ୍ ନୁହେଁ। ଆମ ଭିତରୁ କାହାକୁ ତ ଆଗକୁ ଆସି ଏ ମ୍ୟାଟର ସଲ୍ଭ କରିବା ଦରକାର। ଆର ସପ୍ତାହରେ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନୂଆ ବର୍ଷ। ଏହି ନୂଆ ବର୍ଷରେ ଆମେ ଦୁଇ ପରିବାର ମିଶି ପୁରୁଣା ଝଗଡ଼ା ଭୁଲିଯିବା ଆଉ ଆଗକୁ ବଢ଼ିବା। ଆମେ ଅକ୍ଷୟ ସାର୍ଙ୍କୁ ଆମ ଘରକୁ ଇନଭାଇଟ୍ କରିବା। ଏ ଦୁଇ ପରିବାର ମିଶି ଏଇ ନୂଆ ବର୍ଷ ଧୁମଧାମରେ ସେଲିବ୍ରେଟ୍ କରିବା। ନା କ'ଣ କହୁଛ?
ହଁ ଆକାଶ, ତୁ ଯାହା ଭାବିଛୁ ଏକଦମ ଠିକ ଭାବିଛୁ। ନିଜ ଭିତରେ କଳି ଝଗଡ଼ା ନ କରି ପରସ୍ପରଙ୍କୁ ଭଲ ପାଇବା ଦରକାର, ମିଳିମିଶି ଚଳିବା ଦରକାର। ମୁଁ ବି ଚାହୁଁଛି ସବୁକିଛି ଭଲରେ ଭଲରେ ହେଇଯାଉ।
ଭାଇ, ମୋତେ ତମ ଆଇଡ଼ିଆଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋ ପାପା ଯାହା ସବୁ କରିଛନ୍ତି ସେଟା ଭୁଲ, ହେଲେ ତମେ ସେସବୁ ଭୁଲିକି ତାଙ୍କୁ ଇନଭାଇଟ୍ କରିବା ପାଇଁ ଚାହୁଁଛ।
ଯଦି ସବୁ ଜିନିଷ ଭଲରେ ଭଲରେ ହେଇଯାଏ, ତାହେଲେ ଆମ ଦୁଇ ଫ୍ୟାମିଲିର ରିଲେସନସିପ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଏକଥା ତ ମୋତେ ଭାବିକି ଖୁସି ଲାଗୁଛି।
ହେଲେ ମତେ ଖୁସି ଲାଗୁନି। ଅକ୍ଷୟ ପଟ୍ଟନାୟକକୁ ମୋ ସାମ୍ନାରେ ଦେଖିଲେ ମୁଁ ରାଗରେ କ'ଣ କରିଦେବି ମୁଁ ନିଜେ ବି ଜାଣିନି। ରାଗରେ ମୋ ହାତ ଉଠିଯିବ, ତାପରେ କେହି ମତେ କିଛି କହିବନି।
ପ୍ଲିଜ୍ ଆୟୁଷ, ତମେ ସେମିତି କୁହନି।
ରୁହ ସିଦ୍ଧି, ତମେ କୁଆଡ଼େ ବି ଯାଅନି। ସିଦ୍ଧି, ତମେ ତ ନିଜେ ତମ ବାପାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିଲ, ଆଉ ଏବେ ତମେ ଯଦି ତାକୁ ଆକ୍ସେପ୍ଟ କରିବନି ତାହେଲେ।
ମୁଁ ତମ କଥା ବୁଝିପାରୁଛି ଅପା, ହେଲେ ଯାହା ହେଲେ ବି ସେ ମୋ ପାପା।